ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ 75ତମ ମନ୍ କି ବାତ୍ରେ ହେନ୍ତାଳ ବଣକୁ ନେଇ କହିଥିବା କଥାର ପ୍ରତିବାଦ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା। ମନ କି ବାତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଏକ ଏନ୍ଜିଓର ନିର୍ଦ୍ଦେଶକଙ୍କୁ ହେନ୍ତାଳ ବଣ ସୃଷ୍ଟି କରିଥିବାରୁ ପ୍ରଶଂସା କରିଥିଲେ। ତେବେ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ, ଜଙ୍ଗଲ ବିଭାଗ ପକ୍ଷରୁ ଏହି ଏନ୍ଜିଓକୁ 2015 ମସିହାରେ 42 ହେକ୍ଟର ଜମିରେ 1,05,225ଟି ହେନ୍ତାଳ ଚାରା ରୋପଣ ପାଇଁ କାର୍ଯ୍ୟଭାର ଦିଆଯାଇଥିଲା। ଏଥିନିମନ୍ତେ 10,72,000 ଟଙ୍କା ମଞ୍ଜୁର କରାଯାଇଥିଲା। ସେଥିମଧ୍ୟରୁ ମାତ୍ର 1% ଗଛ ବଞ୍ଚିଥିବା ଜଣାପଡ଼ିଛି। ତେଣୁ ପ୍ରଧାନମନ୍ତ୍ରୀ ଏକ ବିଫଳ ଯୋଜନାକୁ ପ୍ରଶଂସା କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଥିବା ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି।
କଂଗ୍ରେସ ତରଫରୁ ଆମେ ସାମ୍ବାଦିକ ସମ୍ମିଳନୀ କରି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଦାବି କରିଛୁ। ସେମାନଙ୍କୁ ଅନୁକରଣ କରିବା ପାଇଁ ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ତାହା ଅତ୍ୟନ୍ତ ଦୁଃଖଦାୟକ। ମାର୍ଚ୍ଚ 13 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ଆସିଛି ଏବଂ ମାର୍ଚ୍ଚ 28 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମନ କି ବାତ କାର୍ଯ୍ୟକ୍ରମରେ ଆମ ଜିଲ୍ଲାର ରାଜନଗରର ଗୋଟିଏ ଆପୁଆ ନାମକ ସଂସ୍ଥା, ଏନ୍ଜିଓ ଏବଂ ତାର ନିର୍ଦ୍ଦେଶକ ଶ୍ରୀଯୁକ୍ତ କବି, ତାଙ୍କୁ ପ୍ରଶଂସା କରାଇ କୁହାଯାଇଛି ଯେ ଏମାନେ ହେନ୍ତାଳ ବନ ସୃଷ୍ଟି କରିଛନ୍ତି। ତାଙ୍କୁ 10,72,000 ଟଙ୍କା ଗଛ ଲଗାଇବା ପାଇଁ ଦିଆଯାଇଥିଲା। 99 ଭାଗ ଗଛ ବଞ୍ଚି ନାହିଁ। 2015 ତାଙ୍କୁ ଏ ଦାୟିତ୍ୱ ଦିଆଯାଇଥିଲା।
କେନ୍ଦ୍ରାପଡ଼ାରୁ ଦୁର୍ଯ୍ୟୋଧନ ଜେନାଙ୍କ ରିପୋର୍ଟ, କାମୟାବ ଟିଭି।